ଆମେରିକାର କରୋନାର ଅଲୋଡ଼ା ରେକର୍ଡ। ସୁନାମି ଭଳି କରୋନା ସଂକ୍ରମଣ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରରେ ମାଡ଼ି ଚାଲିଛି। ଗତ 24 ଘଣ୍ଟାରେ ଆମେରିକାରେ 10 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ବିଶ୍ୱରେ ଗୋଟିଏ ଦିନରେ ଯେକୌଣସି ରାଷ୍ଟ୍ରରେ ଚିହ୍ନଟ ସର୍ବାଧିକ ନୂଆ ଆକ୍ରାନ୍ତ ମାମଲା ଭାବରେ ରେକର୍ଡ କରିଛି। ଏହା ପୂର୍ବରୁ ଆମେରିକାରେ ଦିନକରେ 5,90,000 ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଅର୍ଥାତ୍ ପୂର୍ବରୁ ସର୍ବାଧିକ ଦୈନିକ ସଂକ୍ରମଣର ଦୁଇ ଗୁଣା ନୂଆ ମାମଲା ଚିହ୍ନଟ ହୋଇଛି। ତେବେ ସୋମବାର 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆଶଙ୍କା କରାଯାଉଛି, କାରଣ ଆମେରିକାର ବହୁ ନାଗରିକ ଘରେ କରୋନା ଟେଷ୍ଟ କରି ସଙ୍ଗରୋଧରେ ରହୁଛନ୍ତି ଏବଂ ସରକାରୀ ଭାବରେ ତାଙ୍କର ରେକର୍ଡ ନାହିଁ। ତେଣୁ ଦୈନିକ ଆକ୍ରାନ୍ତ ସଂଖ୍ୟା ସରକାର ଦେଉଥିବା ସଂଖ୍ୟାଠାରୁ ଅଧିକ ବୋଲି କୁହାଯାଉଛି। ଜନ୍ ହପକିନ୍ସ ୟୁନିଭର୍ସିଟିର ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉନାହିଁ କିମ୍ବା ମୃତ୍ୟୁହାର ମଧ୍ୟ ଅଧିକ ହେଉନାହିଁ। ଅନ୍ୟପଟେ ଦ୍ରୁତ ସଂକ୍ରମଣର ମୁକାବିଲା କରିବା ପାଇଁ ଆମେରିକାରେ ବିମାନ ସେବା ବାତିଲ କରାଯାଇଥିବା ବେଳେ ଶିକ୍ଷାନୁଷ୍ଠାନ ଏବଂ ଅଫିସ ବନ୍ଦ କରାଯାଇଛି। ଗତ ବର୍ଷ ମଧ୍ୟ ଆମେରିକାରେ ଏହିଭଳି ଦୈନିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେତେବେଳେ କିନ୍ତୁ ଗୁରୁତର ଏବଂ ମୃତ୍ୟୁହାର ବହୁତ ଅଧିକ ରହିଥିଲା, ଯାହା ଏବେ ନାହିଁ।